ଗୋଟେ ମାସରେ ୧.୫ ଲକ୍ଷ ବିକି ଦେଉଛନ୍, ୨ ଲକ୍ଷ ବିକି ଦେଉଛନ୍, ମାନେ ଧୁମ୍ ଫଳୁଛେ
ହଁ ହଁ, ମୋର ଏଇଟା ତାର ମାନେ 22ଟା ବଜାର ହେଇଛେ ସାର୍, 22ଟା, 22 ଦିନ।
ବଜାରରେ। ସେ ବେପାରୀ ଜଣେ କେତେଟା ବେପାରୀ ଆସିକି ନେଉଛନ୍?
5ଟା ବେପାରୀ ଅଛନ୍ ସାର୍।
୫ଟା ବେପାରୀ କଣ୍ଟାକ୍ଟ ରଖିଛନ୍।
ଆଜ୍ଞା।
ଦର୍ଶକ ବନ୍ଧୁ ନମସ୍କାର, ନରେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ଜାଗାରେ ଆଜି ପହଞ୍ଚିଛୁ ଆସିକି, ଯେଉଁଠି ପାଖାପାଖି ଚାଷୀ ଭାଇ ପାଖାପାଖି ୨ ଏକର ପାଖାପାଖି କଲରା ଚାଷ କରିଛନ୍ତି। ୨ ଏକର ହେବ ନା ଏଟା ଆଜ୍ଞା? ୨ ଏକର ଜାଗାରେ ଚାଷ କରିଛନ୍ତି। ତ ଆମେ ପୁରା ଆରମ୍ଭରୁ ଶେଷ ଯାଏଁ ସେ କେମିତି କେଉଁ କେଉଁ ପ୍ରୋସେସ୍ ଫଲୋ କରୁଛନ୍ତି ଡିଟେଲ୍ସ ଆମେ ଆଜିର ଭିଡ଼ିଓରେ କଥା ହେବା। ତା ସହିତ କେଉଁ ଭେରାଇଟି ଆଉ କ'ଣ କ'ଣ ସାର ଦେଉଛନ୍ତି, କେଉଁ କେଉଁ ରୋଗ ଲାଗୁଛି ଆଉ ରୋଗ ଲାଗି ସେ କ'ଣ କରୁଛନ୍ତି ଡିଟେଲ୍ସ ଆମେ କଥା ହେବା। ପୁରା ଖର୍ଚ୍ଚ କେତେ, ଲାଭ କେତେ, ପୁରା ଡିଟେଲ୍ସ ପୁରା ଭିଡ଼ିଓରେ ଆମେ କଥା ହେଇପାରିବା। ସୋ that କି ଆପଣ ଜଣେ ଚାଷୀ ଯଦି ଦେଖିକି ବି କଲରା ଚାଷ ଆରମ୍ଭ କରିପାରିବ ବି। ତ ଆଜ୍ଞା ନମସ୍କାର।
ନମସ୍କାର ସାର୍।
ତ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଉ ଏଇଟା କେଉଁ ଜାଗା, ଏକ୍ଜାକ୍ଟ କେଉଁ ଜାଗା ଏଇଟା ଟିକେ କୁହନ୍ତୁ।
ହଁ, ଜାଗାଟା ହେଉଛି, ଏଇଟା ହେଉଛି ଆମର ବୋଡ଼େନ ବ୍ଲକଟା, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଗାଁ ହେଉଛି ଜିପି ହେଉଛି ପରସରା, ଗାଁ ହେଉଛି ଭେରୁଆମାଲଟା,
ଗାଁ ଭେରୁଆମାଲ, ବୋଡ଼େନ ବ୍ଲକ।
ବୋଡ଼େନ ବ୍ଲକ।
ତ ଆପଣଙ୍କ ନାଁଟା କ'ଣ କହିଲେ?
ମୋର ନାଁ ହେଉଛି ମଦନ ମାଝୀ।
ମଦନ ମାଝୀ।
ମଦନ ମାଝୀ।
ତ ଏଇ ଯେଉଁ କଲରା ଚାଷଟା ଆମେ ଦେଖୁଛୁ ଆଜି, ଏଇଟା କେତେ ଏରିଆରେ ଆପଣଙ୍କର କରିଛନ୍ତି?
ଆଜ୍ଞା।
ଏଇଟା
ଆମେ ସାର୍ ଏଇଟା ଏକରେ ଉପରେ ହେବା, ଉପରେ ହେବା ହେବ ସାର୍।
ଏକରେ ଉପରେ ହେବା, ମାନେ ପାଖାପାଖି ୧.୫ ଏକର ପାଖାପାଖି ହେବା। ଏଇ କଲରା ଚାଷ ଆପଣ କେତେ ବର୍ଷ ହେଲା କରୁଛନ୍ତି?
କଲରା ଚାଷ ଆଗରେ ଟିକେ ଫେଲ୍ ଟିକେ ହେଉଥିଲୁ ସାର୍, କମ୍ ଟିକେ ଟିକେ କରୁଥିଲୁ।
ଆଚ୍ଛା,
ତାପରେ ମଝିରେ ବିହନରେ ବି ଆମେ ଟିକେ ଫେଲ୍ ଫାଲ୍ ହେଇଯାଉଥିଲୁ।
ତ ଆପଣ କହିବା କଥା ୨ ବର୍ଷ ପୂର୍ବରୁ ଯାହା ଚାଷ କରୁଥିଲେ ଆପଣ ପୁରୁଣା ଭେରାଇଟି, ଲୋକାଲ ଭେରାଇଟି ମାନେ କରୁଥିଲେ।
କରୁଥିଲି ସାର୍।
ତାପରେ ଏବେ ଯେଉଁ ୨ ବର୍ଷ ହେଲା ଏଇଟା କେଉଁ ଭେରାଇଟି କରୁଛନ୍ତି?
ଆଜ୍ଞା। ଏଇଟା ହେଉଛି ES 826 କରୁଛୁ ସାର୍। ଆଉ ଗୋଟେ ମାନସ ବୋଲିକରି ଗୋଟେ ଅଛି ନୂଆଟା, ସେଟା କରୁଛୁ। କିନ୍ତୁ ES 826 ବୋଲେ ଏକ ନମ୍ବର ଫଲୁଛି ସାର୍।
ତ ଆପଣଙ୍କୁ ଏଇ ଯେଉଁ ୧.୫ ଏକର କରିଛନ୍ତି, ମଞ୍ଜିରେ ଆପଣଙ୍କର କେତେ ଖର୍ଚ୍ଚ ହେଉଥିବା?
ଆଜ୍ଞା। ମଞ୍ଜିରେ ଆଜ୍ଞା 3500 କି କେତେ ଗୋଟେ ଖର୍ଚ୍ଚ ହେଲା ସାର୍।
୪୦୦୦ ପାଖାପାଖି ଖର୍ଚ୍ଚ ହେଲା।
4000।
ୟାକୁ ଆପଣ ଡାଇରେକ୍ଟ ରୋପି ଦେଉଛନ୍ ନା ନର୍ସରୀ ବି କରୁଛନ୍?
ହଁ, ନର୍ସରୀ କଲେ ବି ହେଉଛି ସାର୍, ଡାଇରେକ୍ଟ ରୋପି ଦେଲେ ବି ହେଉଛି। ରୋପି ଦେଲେ ଟିକେ ଫେଲ୍ ହେଉଛି ସାର୍, ରୋପି ଦେବାର ଲାଗି ଆମେ ଟିକେ ଫେଲ୍ ହେଇଛୁ।
ଆଚ୍ଛା, ଓକେ
ବର୍ତ୍ତମାନ ନର୍ସରୀ କଲେ ଏକ ନମ୍ବର ହେଉଛି ସାର୍।
ଓକେ। ନର୍ସରୀ କଲେ ଆପଣ ସେ ପଲିଥିନରେ ପୂରେଇକିରି କରୁଛନ୍ତି ନା ଡାଇରେକ୍ଟ ଏମିତି ବୁଣି ଦେଉଛନ୍
ନାଇଁ, ଆମେ ନାଇଁ, ନର୍ସରୀ ନାଇଁ ଆଜ୍ଞା, ଏଇଟା ଇଏ ହେଉଛି ଆମର ସେ ଟ୍ରେ ଆଣିଲେ ସାର୍, ଆରୁ
ପୋଟରେ? ଓହୋ, ସେଥିରେ ଯେଉଁ ଆପଣ ନଡ଼ିଆ କତା ଗୁଣ୍ଡ।
ଦିଆ ହେଉଛି ସାର୍। ଆଉ ତାପରେ ସେତିକି ନାଇଁ କଲେ ସେଟା ଫେଲ୍ ନାଇଁ ହେବାର ନା ସାର୍।
ଆଚ୍ଛା ଆଚ୍ଛା, ସେଇଟା ବିଲକୁଲ ସବୁ ଗଛ ଉଠୁଛେ।
ତାପରେ ସେଟା ସବୁ ଗଛ ଉଠବା।
କେତେ ଦିନରେ ସେଥିରେ ମାଚୁର ହେଇଯାଉଛି ଗୋଟେ ଗଛ ଲଗେଇଲା ଭଳିଆ?
ସେଟା ମ୍ୟାକ୍ସିମମ୍ 21-22 ଦିନ ସାର୍।
୨୧-୨୨ ଦିନରେ ଗଛ ରେଡ଼ି ହେଇଯାଉଛି।
ଆମେ 21-22 ଦିନ ଗଣିକି ରଖିଥିବାଟା ନା ସାର୍।
ଆଚ୍ଛା,
ଆର୍ ତାପରେ ସେ 15 ଦିନ ପରେ ସେ ଗଛଟା ବାହାରିଯିବା, ତାପରେ 10 ଦିନ ତାକେ ଗ୍ୟାପ୍ ଦେବାର ପଡ଼ବା। ଗ୍ୟାପ୍ ଦେଲା ପରେ ସେ ଗଛଟା ହେଇଗଲା ନା, ଆରୁ ଏବେ 21, 22, 25 ପୁରିଗଲା ନା, ଚାଲ ଆଜି ଲଗେଇ ଦେବାଟା ସାର୍।
ପୋତିଦେବା। ସେ ଯେଉଁ ନର୍ସରୀ କରୁଛନ୍ତି ପ୍ରୋ ଟ୍ରେରେ, ତା ମଝିରେ ଆଉ କିଛି ସେଥିରେ ସ୍ପ୍ରେ କରୁଛନ୍ତି?
ଆଜ୍ଞା ଆଜ୍ଞା। ସେଥିରେ ବେଲେ ଆମେ ଆରୁ କିଛି ଗୋଟେ ହେମିତି ଟ୍ରାଇକୋଡର୍ମା କେତେ କେତେ ବେଲେ ତାର ସମୟ ଦେଖିକରି ଟିକେ କରିଦେବା, ଟିକେ ଟିକେ ଦେଖିଦେଉ, ଟିକେ ଭଲ ଟିକେ ଉଠୁ ବୋଲିକରି।
ଟ୍ରାଇକୋଡର୍ମା ସ୍ପ୍ରେ କରୁଛନ୍ତି। ଆଚ୍ଛା, ଆଉ ଅଲଗା ସାର ଫାର କିଛି ନାହିଁ ଦେଇ, ମାନେ 19-19 ହେଲା କି 20-20 ହେଲା?
ଆଉ କିଛି ନେଇ ଦେବା ସାର୍। ନାଇଁ, ସେଟା ତାପରେ ଦିଆହେସି ସାର୍।
କେତେ ଦିନ ପରେ ଏଇଟା ଲଗେଇଲା ପରେ?
ଏଇଟା ସେ ଲଗେଇଲା ପରେ ଏକା।
ଆଚ୍ଛା, ଠିକ୍ ଅଛି। ଆପଣ ଏବେ ଜାଣିଲେ ନର୍ସରୀଟା ଆପଣ ୨୧ ଦିନରେ ପ୍ରୋ ଟ୍ରେରେ ଆଣିକି କରୁଛନ୍ତି।
ଆଜ୍ଞା।
USA 826 variety, ଏଇଟା ଆମେ ଫାଷ୍ଟ ଜାଣିଲେ।
ଆଜ୍ଞା।
ତାପରେ ଯେଉଁ ଲଗାଉଛନ୍ତି ଗଛକୁ ଗଛ ଆଉ ଧାଡ଼ିକି ଧାଡ଼ି, ଆପଣ ଏଇଟା କେମିତି ଲଗାଉଛନ୍ତି?
ଆଜ୍ଞା। ଏ ଧଡ଼କୁ ଧଡ଼ ଆଜ୍ଞା, ଧାଡ଼ିକି ଧଡ଼ି ଆଜ୍ଞା, 4 ଫୁଟ ଅଛେ ସାର୍।
ହୁଡ଼ା କରିକି? ଆଚ୍ଛା।
4 ଫୁଟ ଅଛେ। 4 ଫୁଟରେ ଆମେ ଗୋଟେ ରସି ଟାଣି ଦେସୁଁ। ଆମର ଡ୍ରିପ୍ର ଯେନ୍ ଅଛି ସାର୍, ଡ୍ରିପ୍ଟା 4 ଫୁଟ ଗୋଟେ
ହଁ ହଁ ପଡ଼ିଛେ।
ପଡ଼ିଛେ, ତାର ହିସାବରେ ଗୋଟେ ରସି ଟାଣି ଦେସୁଁ।
ହଁ ହଁ ହୁଡ଼ା କରିଦେଉଛ।
ତାପରେ ଆମେ ଏଟାକେ ମେର ଆଗର ମାସ ହচ্ছে ମେର ଅପ୍ରେଲର 15 ଆଡ଼କେ ସାର୍ ଏଇଟା ଆମେ ଚଷି କରି ରେଡ଼ି କରିଦେଇଥିବାଟା ନା।
ଅପ୍ରେଲ। ଆଚ୍ଛା, ସେ ଯେଉଁ ତାପରେ କାଣା କରୁଛ?
ତାପରେ ଏଟାକେ ସବୁ ଚଷି ଦେମୁ ଆଜ୍ଞା।
ହୁଁ
ଚାର ତାର ମାନେ 4 ଥର କି 5 ଥର ଟ୍ରାକ୍ଟର ହଉ କି ହଲ୍ ହଉ ବୁଲେଇ ଦେମୁ।
ହୁଁ
ବୁଲେଇ ଦେଲା ପରେ ତାପରେ ଆମେ ଆମର ଦେଶୀ ଖତ ମ୍ୟାକ୍ସିମମ୍ ବି 2 ଟ୍ରକ୍, ଏଇ ଟ୍ରାକ୍ଟରରେ 2 ଟ୍ରାକ୍ଟର ଆନବାକେ ପଡ଼ବା। 2 ଟ୍ରାକ୍ଟର ଆନିକି, ହଁ, ଟ୍ରାକ୍ଟରରେ ଆନିକରି ଏଟାକେ ପୁରା ସିଧା ଗୋଟେ ରସି ଟାଣି ଦେମା ସାର୍।
ମାନେ ଗୋଟେ ଏଇ ଯେଉଁ 1.5 ଏକର ପାଇଁ। ହୁଁ ହୁଁ
ଆର୍ ସେ ରସିରେ ରସି ପୁରା ଲୋକ ଲେବର ଲଗେଇକି ତାପରେ ସେ ଦେଶୀ ଖତଟା ଦେଇଦେମା, ଉପରେ ଦେଇଦେମା ସାର୍।
ପୁରା ଦେଶୀ ଖତଟା ଉପରେ ଦେଇ ଦେଉଛନ୍। ତାପରେ
ତାପରେ ଡେଫି ଟିକେ ଟିକେ ଦେମା ପଡ଼ବା। ତାପରେ ସେ ଧାଡ଼ିରେ ଟିକେ ଡେଫି ଟିକେ ଟିକେ ଦେବାର ପଡ଼ବା।
ମାନେ ସେ ଧାଡ଼ିରେ ପୁରା ଦେଇ ଦେଉଛନ୍। ହଁ।
ତାପରେ ପଟାସ ଟିକେ ଟିକେ ଦେବାକୁ ପଡ଼ବା।
ହଁ।
ତାପରେ ଇ ହୁଡ଼ାରେ ଏଇଟା ଗୋଟେ ଗ୍ୟାପ୍ ରହିଲା ସାର୍।
ହଁ।
ଏଇଟା ହଲ୍ ଆମର ବଲଦ ହଲ୍ ନାଇଁ, ଗୋଟେ ନଙ୍ଗଲ ଅଛେ ସାର୍। ସେ ନଙ୍ଗଲକେ ହଲ୍ନେ ଇ କରସୁଁ।
ଏଇ ହୁଡ଼ାଟା ନିଜେ ହାତରେ କରୁଛନ୍ ନା ସେ ଏଇ ହୁଡ଼ାଟା ନଙ୍ଗଳରେ କରୁଛନ୍?
ନପା ନଙ୍ଗଲରେ ସେଟାକେ ବଲଦ ହଲ୍ନେ କିନ୍ଦ୍ରାସୁଁ ସାର୍। ତାପରେ ଲେବର ଟିକେ ଲଗେଇ କରି ହୁଡ଼ାକେ
ହୁଡ଼ାଟା ଇଏରେ ଲେବର ଲଗେଇ କରୁଛ ସେ ବାଗେଇବା ପାଇଁ,
ସେଟା ଟିକେ ଭଲ୍ ବାଗେଇ ହେବା ପାଇଁ ବୋଲେ ଇ ମଲଚିଂଟା ଟିକେ କଭର ହେଇପାରବା। କେନ୍ତା କଭର ଲୋକ ଲଗେଇ କରି କରିଦମା।
ଲୋକ ଲଗେଇ କରି କରୁଛ। ତାପରେ
ତାପରେ ସେଟା କଭର ହେଇ ସାରିଲା।
ହୁଁ
ତାପରେ କଭର ହେଇ ସାରିଲା ବେଲେ ସବୁ ଡ୍ରିପ୍କେ ଫିଟିଂ କରସୁଁ ସାର୍।
ହୁଁ
ସବୁ ଡ୍ରିପ୍କେ ଫିଟିଂ କରିକି ସିଆଡ଼େ ଟାଣି ଦେସୁଁ।
ହୁଁ
ତାପରେ ପାଏନ୍ ଟିକେ ଚଲାବା ବୋଲସୁଁ, ପାଏନ୍ ଚଲାସୁଁ।
ହୁଁ
ପାଏନ୍ ଚଲାଲା ପରେ ସବୁ ଡ୍ରିପ୍ରେ ପାଣି ପଡ଼ଲା କେଁ, ସବୁରେ ପାଣି ପଡ଼ଲା,
ହୁଁ ପାଇପ୍ଟା ଦେଖିଲ ପାଣି ଯାଉଲୁନି, ଏଟା କାଢ଼ିକି ଆଉ ଗୋଟେ ପାଇପ୍ ଲଗେଇଦେବ।
ସେଟା ଚେଞ୍ଜ କରାହେବା। ଆଉ ଗୋଟେ ପାଇପ୍ ଲଗେଇଦେବା।
ହୁଁ
ତାପରେ ସବୁକେ ଜରି ଡାବାକେ ଆରମ୍ଭ ଆଜ୍ଞା।
ଏଇଟା କେତେ ମାଇକ୍ରୋନ୍ର ଥିବା ଏଟା? ଏଇ ଜରିଟା ଯେଉଁ ମଲଚିଂଟା କେତେ ମାଇକ୍ରୋନ୍ର? ମଲଚିଂଟା 25 mm ନା 20 mm?
ଏଇଟା 20 20 20ର।
20। ଆଚ୍ଛା,
ତାପରେ ହୁଡ଼ାଟା ରେଡ଼ି ହେଇ ସାରିଲା ସାର୍।
ମଲଚିଂଟା ଦେଇଦେଲ, ଜରିଟା ଦେଇଦେଲ,
ନାଇଁ, ହୁଡ଼ାଟା ରେଡ଼ି ହେଇ ସାରିଲା, ଫିଟିଂ ପାଇପ୍ ରେଡ଼ି ହେଲା, ପାଇପ୍ ତ ପୁରା ଫୁଲ୍ ରେଡ଼ି ହେଲା, ପାଣି ପଡ଼ଲା, ଯେନ୍ ପାଇପ୍ ନେଇ ପଡ଼ଲା ତାକେ ଆଉଟ୍ କରାହେଲା। ତାପରେ ଜରିକେ ସିଧା ଟାଣି ଦିଆହେଲା ଆର୍ କଭର୍ କରି ଦିଆହେଲା।
ବାସ୍।
କଭର୍ କରିଦେଇକରି ଦୁଇ ସାଇଡ଼୍ରେ ମାଟି ଟିକେ ଟିକେ ତାକେ
ଏଇ ଜରିଟା ଉଡ଼ିବା ନ ଉଡ଼ିବା ଲାଗି।
ନ ଉଡ଼ିବା ଲାଗି ତାକେ ପୋତି ଦିଆହେଲା।
ହୁଁ
ପୋତି ଦେଲା ପରେ ଏ ଗ୍ୟାପ୍ ଅଛି ସାର୍, ଏଇଟା ଯେଉଁ ପାଣି ପଡ଼ବା, ଏ ଯେନ୍ ପାଣି ପଡ଼ଲା ଜାଗାନେ ଗ୍ଲାସ୍ରେ ସିଧା ହୋଲ୍ କରାହେଲା।
ହୁଁ କେନ୍ତା ଗ୍ଲାସ୍ ବୋଲେ କେନ୍ତା ତତେଇ କରି ନା ଶୁଖାରେ ବାଡ଼େଇ ଦେଲେ ହେଇଯାଉଛେ କଣା?
ଏଟାକେ ଟାଣି ଆନମା ଏଟାକେ। ନାଇଁ, ଏ ଶୁଖା। ହଁ, ତାପରେ ଶୁଖାରେ ବାଡ଼ି ଦେଲୁ, ସେନ ଫାଙ୍କା ହେଲା।
ଆଚ୍ଛା, ତାପରେ ହଁ
ତାପରେ ସେନ ଚାରାକେ
ଯେଉଁଟା ହେଇଯାଇଥିବ ତୁମର 21 ଦିନ ପୂର୍ବରୁ ରେଡ଼ି ହେଇଯାଇଥିବା।
ଏବାର ରେଡ଼ି ହେଇଥିବ ନା ସାର୍।
ହଁ
ଆମେ ସେ ପୂର୍ବରୁ ଏଟାକେ ରେଡ଼ି କରିବାକୁ ପଡ଼ବା। ଯଦି ସେଟାକେ ରେଡ଼ି ନି କରବ ବେଲେ ତ ଚାରା ଏବାର ଓଭର ହେଇଯିବା।
ହଁ ହଁ
ସେଥିର୍ଲାଗି ଏଟା ରେଡ଼ି ହେଇଥିବା। ଏବାର ସବୁ ରେଡ଼ି କରବାଟା। ତାପରେ ସବୁ ଚାଲିଲା, ପାଏନ୍ ଚଲା ହେଲା, ଫେର୍ ପୋତି ଦିଆହେଲା।
ପୋତିଦେବା। ହୁଁ ହୁଁ ହୁଁ
ପୋତି ଦିଆହେଲା ପରେ 8 ଦିନ କି 10 ଦିନ ଗଲା ପରେ, 10 ଦିନ ଗଲା ପରେ ତ ସିଧା ସେ ଗଛ ଟିକେ
ହଁ 10 ଦିନ ଭିତରେ ପାଣି ନେବାର ନାଇଁନ, ପାଣି ଡେଲି ଦେବାଟା।
ପାଣି ଡେଲି ଦେବାକୁ ପଡ଼ବା। ପାଣି ଡେଲି ଦୁଇ ଓଲି ଦେବାକୁ ପଡ଼ବା। ସେତେବେଳେ ଭୀଷଣ ଖରା ଥିବା ସାର୍।
ଆଚ୍ଛା,
ଏତେ ଖରା ଥିବା ଯେ ଲୋକ ଏଇ ଗଛ ତଲେ ବି ସହି ନି ପାରନ୍, ରହି ନି ପାରନ୍।
ସେ ଅପ୍ରେଲ ମାସେ ଯେଉଁ ମେ ମାସରେ।
ମେ ମାସରେ ଲୋକ ପୁରା ଖରା ନା।
ହଁ ହଁ, ତ ଖରା ଦିନ ଆଉ ମେ ଜୁନ୍ ତ ଧୁମ୍ ଖରା।
ମେର 1 ତାରିଖ ବୋଲବାର କଥା ଆଜ୍ଞା, ମେ 1 ତାରିଖ ଭିତରେ ଗଛକେ ତାର ମାନେ ସମ୍ପୂର୍ଣ୍ଣ ଆମେ ଲଗେଇଦେବାଟା।
ଲଗେଇଦେବାଟା।
ଯେନ୍ତା ତେନ୍ତା ବି ଖରା ବି ହଉ ହେଲେ ହେ ଖରା ନେ ତାତବାଟା। ଆମର ଦୁଇ ଜଣ ଅଛୁ, ଆମର ଛୋଟ ପିଲା ଆର୍ ମୁଇଁ କରି ପାଲି କରସୁ ସାର୍।
ହଁ,
ଏମିତି ଏତେ କଷ୍ଟ ଲାଗ୍ସି ଯେ ହୟତ ଚାଷକେ ଛାଡ଼ି ଦେଇକରି ଘରେ ରହ ଭଳିଆ ବି ଲାଗ୍ସି ସାର୍।
ଆଚ୍ଛା, ଠିକ୍ ଅଛି। ତାପରେ 8 ଦିନ 10 ଦିନ ପରେ କାଣା କରୁଛନ୍?
ତାର 8 ଦିନ 10 ଦିନ ପରେ ଗଛ ଟିକେ ହୃଷ୍ଟପୁଷ୍ଟ, ଟିକେ ହୃଷ୍ଟପୁଷ୍ଟ ହେଲା।
ବାହାରି ହୃଷ୍ଟପୃଷ୍ଟ ବାହାରିଯିବା।
ତାପରେ ଏଇ ବାଉଁଶ ଟିକେ ଆମେ ଆରମ୍ଭ କରସୁଁ, ବାଉଁଶ ଟିକେ ଗାଡ଼ି ଦଉନା।
ଆଚ୍ଛା, ଏଇ ଯେଉଁ ସବୁ ଖୁଣ୍ଟା ମାନେ ଗାଡ଼ିଛନ୍, ଖୁଣ୍ଟା ଗାଡ଼ି କରି ଆଉ ତାର ସବୁ ଟାଣି ଦେବାଟା।
ହଏ, ତାପରେ ଖୁଣ୍ଟା ଗାଡ଼ି ସାରିଲୁ, ତାପରେ ତାର ଟାଣି ଦିଅ।
ହଁ ହଁ
ତାର ଟାଣି ଦେଲା ପରେ ସୂତା ଅଛି ସାର୍।
ହୁଁ ହୁଁ
ସୂତା ଯଦି ଟାଣିଦେଲେ ସେ ଧରି ଧରି ସୂତାକେ ଚଗବେ।
ଆଚ୍ଛା,
ସୂତାକେ ଧରି ଧରି ଚଗବେ, ସୂତାକେ ଧରି ଧରି। ସେଟା ଆମେ ତାର ଅପେକ୍ଷାରେ ଆର ନାଇଁ ରହୁନା। ସେ ତାକେ ତାର ହିସାବରେ ସେ ବଲିକରି ପେଇଗଲା। ଖାଲି ଆମେ ପାଣି ଦେବାର ଟିକେ।
ଆଉ ତା ମଝିରେ ମେଡ଼ିସିନ ପତ୍ର କାଣା କିଛି ନାହିଁ ମାରି?
ମଝି ସିନା ଆମେ ମେଡ଼ିସିନ କିଛି ନି ମାରି ସାର୍।
ଆଉ ପୋକ ରୋଗ କିଛି ନାହିଁ ହୁଏ?
ପୋକ ରୋଗ ହେସି ସାର୍।
କାଣା ହେଉଛି
ଏ ଟିକେ ଝାଲା ଝାଲା ଭଳିଆ ହେସି ସାର୍।
ତାକେ କାଣା କର?
ତାପରେ ହେନ୍ତା କେତେ କେତେବେଳେ ଦରକାର ପଡ଼ିଲେ ରକେଟ୍ ଫକେଟ୍ ଆନିକରି ଟିକେ ଦେଇ ଦେସୁଁ ବୋଲ ତ।
ରକେଟ୍।
ହଏ,
ଆଚ୍ଛା, ଆଉ ଅଲଗା ଔଷଧ ଫୌଷଧ କିଛି ନାହିଁ ଜାଣି?
ଅଲଗା ନେଇ ଜାଣବାର ସାର୍।
ଆଉ ଅଲଗା ରୋଗ କାଣା ହେଉଛି ଏଥିରେ?
ରୋଗ ତ ଅଲଗା ବେଲେ ହେଇ ଝାଉଁଲିଆ ଟିକେ ହେନ୍ଥିସି ନା, କବରା କବରା ହେଇକରି ଟିକେ ଝାଉଁଲି ଯାଏସି।
ହଳଦିଆ ପଡ଼ିଯିବା ପତ୍ରା ଏମିତି ସବୁ।
ସେଟା ତାକେ ଟିକେ ଅଲଗା ଗୋଟେ ଔଷଧ ଅଛି ସାର୍, ସେଟା ମୁଁ ଘରେ ଅଛି, ସେ ଔଷଧ ଆଣି ନି ପାରିଲି।
ତାକେ କ'ଣ କର?
ସେ ନାଁ ଟିକେ ନେଇ କହିପାରେ।
ଓକେ, ତାକେ ଟିକେ ସ୍ପ୍ରେ କର।
ତାକେ ସ୍ପ୍ରେ କରସୁଁ।
ଆଚ୍ଛା, ଆଉ ତାପରେ ଫଳିବ କେତେ ଦିନ ପରେ?
ଫଲବାଟା ତାପରେ ଆରମ୍ଭ ହେବା, ଖରା ଟିକେ ପୁରା ପଲାବା ସାର୍। ଖରା ଯଦି ଟିକେ ପଲାଲା, ବର୍ଷା ଟିକେ ପଡ଼ି ଆସିଲା, ଖରା ନେ ଟିକେ ଝଲି ଯିବା ସାର୍। ମ୍ୟାକ୍ସିମମ୍ ବି 20 କେଜି ଧରସକଲ ବାହାରୁଥିବା ଖରା ବେଲେ ବେଲେ। 20 କେଜି ମୁସ୍କିଲ ହେ ଯେନ୍ତା ସକାଲେ ପାଣି ଦେଇଥିବ ସାର୍, 12 ବଜେ ପୁରା ଏମିତି ଗଛ ମରିଯିବା ବୋଲିଆ ଭାବୁଥିବ ନା, ପୁରା ମରି ଏକା ଯାସି ନା।
ଖରା ହଉଥିବ। ପୁଣି ଉପରେ ଓଳି ଦେଇଥିବ।
ଫେର ଉପରେ ବେଲି ପାନି ଦେଲା ବେଲେ ସକାଲେ ଭଲ ଥିବା, 10-11 ବାଜିଲା ବେଲେ ଫେର ମରିଗଲା ଭଳିଆ ଦିଶବା ସାର୍। କିନ୍ତୁ ସେଟାକେ ଧୈର୍ଯ୍ୟ ଟିକେ ଧରବାକୁ ପଡ଼ବା। ସେଟା ଧୈର୍ଯ୍ୟ ଧରଲେ ସାର୍, ଏବେ ପୁରା ସମ୍ପୂର୍ଣ୍ଣ ତାର ମାନେ ଆମେ ସେ ନିଦ ବି ଫାକଲା ସାର୍। ଆରୁ
ତାପରେ ଆପଣ ଆଉ ଏଥିରେ ଆଉ କିଛି ସାର ଔଷଧ ଆଉ କିଛି ନାହିଁ ଦେଇ?
ତାପରେ 20-20-13 ଆଜ୍ଞା, ଯେନ୍ ଡ୍ରିପ୍ରେ ଆମେ ଦେସୁଁ। ଡ୍ରିପ୍ରେ ତାକେ ମିଶେଇ କରି ଦେସୁଁ, ସେଟା ସବୁ ବୁନ୍ଦେ ବୁନ୍ଦେ ପଡ଼ବା। ସେ ବୁନ୍ଦେ ପଡ଼ିକରି ଏକା ସେ ବୁନ୍ଦେ ଏକା ଖାଇବା ନା।
ଏଥିରେ ସ୍ପ୍ରେ ଆଉ କିଛି ନାହିଁ କରି, ଯାହା ଡ୍ରିପ୍ରେ ଚଲେଇବାଟା ସାର?
ଖାଲି ଡ୍ରିପ୍ରେ ଚଲେଇବାଟା ନା। ଡ୍ରିପ୍ରେ ଚଲାଲେ ଆଜ୍ଞା, ସେ ଡ୍ରିପ୍ରେ ଖାଇ ଖାଇ କରବା।
ଏଇଟା ଆପଣ ମାନେ କୁହନ୍ତୁ ଫାଷ୍ଟ, ଏଥିରେ ଖର୍ଚ୍ଚ ଆପଣଙ୍କର ଟୋଟାଲ କେତେ ଆସିଯାଉଥିବା, ଏଇ ଯୋଉ 1.5 ଏକର କରିଛନ୍, ଗୋଟେ ଆନୁମାନିକ କୁହନ୍ତୁ।
ଅନୁମାନିକ ବେଲେ ତ ହେନ୍ତି ଆଜ୍ଞା 20-25 ହଜାର ଖର୍ଚ୍ଚ ହେଇଛି ଆଜ୍ଞା।
ମଞ୍ଜି ଫଞ୍ଜି ସହ ସବୁ ମିଶିକିରି, ଲେବର ଫେବର ସବୁ ମିଶିକି?
ମିଶିକିରି ସାର୍।
ହେଲେ ଆପଣ କେତେ ବିକୁଥିବେ?
ବର୍ତ୍ତମାନ ଏବେ ଆମେ ଲାଷ୍ଟ ପୋଜିସନରେ କହିପାରେ ସାର୍।
ଆଚ୍ଛା, ଠିକ୍ ଯେ ବର୍ତ୍ତମାନ ମାନେ ଆନୁମାନିକ ଆର ବର୍ଷ କେତେ ବିକିଥିଲ?
ଆର୍ ଏଇ ବର୍ଷ ଟିକେ ମ୍ୟାକ୍ସିମମ୍ ବି 1.5 ଲକ୍ଷ ତ ଯିବାର କଥା ସାର୍।
1.5 ଲକ୍ଷ 2 ଲକ୍ଷ ହଉଥିବା।
ହେବା ସାର୍।
ରେଟ୍ ତ ଭଲ ବି ରହୁଥିବା।
ରେଟ୍ ତ ଭଲ ଅଛି ସାର୍।
ବିକୁଛନ୍ କେନ୍ତା?
ମୁଇଁ ବେଲେ ବେପାରୀକେ ଦଉଛେ ସାର୍ 30 ଟଙ୍କା ନେ।
30 ଟଙ୍କାରେ ବେପାରୀ ଆସିକି ଏନୁ କ୍ଷେତରୁ ନେଇଯାଉଛନ୍? ସେ ନିଜେ ତୋଳି କରି ନା ଆପଣ ତୋଳିକି ସେ ଓଜନ କରିକି ଏଠୁ 30 ଟଙ୍କାରେ ଦେଇ ଦଉଛନ୍?
କ୍ଷେତରୁ ନେଇଯାଉଛନ୍। ନା, ଆମେ ନିଜେ ତୋଳି ଦଉଛୁ ସାର୍। ଦେଇ ଦଉଛୁ ସାର୍।
ଆଚ୍ଛା।
ସେ 40।
କଲରା ରେଟ୍ କେବେ ତ ଖସିବାର ନାହିଁ 30 ତଳକୁ?
30 ନେଇ ଖସବାର ସାର୍।
କଲରା ଗୋଟେ ଏମିତି ଚାଷ ଯୋଉଟା ଆପଣଙ୍କର ରେଟ୍ ସବୁବେଳେ 50-60 ପାଖାପାଖି ଆପଣ ମାତ୍ର 20-25 ହଜାର ଖର୍ଚ୍ଚ କରିକି ବି କିଛି ନେଲା ଗୋଟେ 1.5 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ଆପଣ ଏଟା ବିକ୍ରି ପାରୁଛନ୍ତି।
ଅଛି ସାର୍, ଏବେ ବି 60 ଅଛି। ତଥାପି ଟମାଟୋ ଅଛି ସାର୍।
କେତେ ମାସ ଏଇଟା ଟୋଟାଲ ଫଳୁଛି?
ଆଜ୍ଞା, ମାସେ ପରେ ଫଳି ଯାଉଛି ନା ସାର୍।
ଗୋଟେ ମାସରେ 1.5 ଲକ୍ଷ ବିକି ଦଉଛନ୍? 2 ଲକ୍ଷ ବିକି ଦଉଛନ୍?
ହଁ, ମୋର ଏଇଟା ତାର ମାନେ 22ଟା ବଜାର ହେଇছে ସାର୍, 22ଟା 22।
ଧୁମ୍ ଫଳୁଛେ। ବଜାରରେ ସେ ବେପାରୀ ଜଣେ କେତେଟା ବେପାରୀ ଆସିକି ନଉଛନ୍?
5ଟା ବେପାରୀ ଅଛନ୍ ସାର୍।
5ଟା ବେପାରୀ କଣ୍ଟାକ୍ଟ ରଖିଛନ୍?
ଆଜ୍ଞା।
ତ ଏଇଟା ଆମେ ଦେଖୁଥିଲେ ଆଜି ମାନେ 826 ଭେରାଇଟି, US 826 variety ଆଉ ଗୋଟେ ମାନସ ଭେରାଇଟି, ଦୁଇଟା ଭେରାଇଟି କରିଛନ୍।
କରିଛ ସାର୍।
ତ ମାତ୍ର 2 ମାସ, ଗୋଟେ 21 ଦିନ ଆପଣଙ୍କର ଚାରାଟା ରେଡ଼ି ହଉଛେ, ଆଉ କ୍ଷେତ ଫେତ ରେଡ଼ି କରିକି ମାସେ ପରେ ଫଳିବା ଆରମ୍ଭ ହଉଛେ।
2 ମାସ। ଆଜ୍ଞା ସାର୍।
ତାପରେ ମାସେ ଫଳୁଛେ।
ମାସେ।
ମାନେ ଟୋଟାଲ 3-4 ମାସର କଲରାଟା ରହୁଥିବା।
3 ମାସ ଆଜ୍ଞା, 3 ମାସ।
3 ମାସ।
3 ମାସ ପରେ ପୁରା ଏଟାକେ ସମ୍ପୂର୍ଣ୍ଣ।
3 ମାସରେ 1.5 ଲକ୍ଷ ପାଖାପାଖିରୁ 1.5 ଲକ୍ଷ ଅଧିକ ହଉଛି ନା 1.5 ଲକ୍ଷ ଭିତରେ?
ଅଧିକ ବି ହେବା ସାର୍।
1.5 ଲକ୍ଷ 2 ଲକ୍ଷ ଭିତରେ ହଉଛେ।
ହଉଛି।
କିଛି ନହେଲା ଗୋଟେ ମାନେ ଆପଣଙ୍କର ମାତ୍ର 20-25 ହଜାର ଖର୍ଚ୍ଚ କରିକି ହଉଛି ଏଟା।
ଖର୍ଚ୍ଚ କରି କରି
ତ ଯେନ୍ମାନେ ଚାଷୀମାନେ ଆପଣ କରିବାକୁ ଚାହିଁବେ, ତାଙ୍କୁ କ'ଣ କହିବେ ଆପଣ?
ସେମାନଙ୍କୁ ମୁଁ ବୁଝାମି ଏନ୍ତା ବୋଲିକରି କହୁଛେ ସାର୍। ମୁଇଁ ଯଦି ଯେନ୍ ଚାଷୀ ଯଦି କରବା ହେଲେ ମୋର୍ ପାଖକେ ଆସିଲେ ମୁଇଁ ସେ ସବୁ ଟୋଟାଲ ଡିଟୋ ବୁଝେଇ ଦେସି ସାର୍।
ଯେଉଁମାନେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବାକୁ କେମିତି କଲରା ଚାଷ ବିଷୟରେ ବୁଝିବାକୁ ଚାହୁଁଛନ୍ତି, ଏଇଟା ସିଙ୍ଗଲ ଟ୍ରେଲିଜ୍ରେ ହେଇଛି, ତାର ଟାଣିକି କରି କରିଛନ୍ତି। ଆଉ ପୁରା ମଲଚିଂ ଡ୍ରିପ୍ରେ ପୁରା ଆପଣଙ୍କର ଇନୋଭେସନ୍, ପୁରା ଟେକ୍ନୋଲୋଜି ୟୁଜ୍ କରି କରିଛନ୍ତି ସେ। ଆଉ ତ ଏଇଟା ଦେଖିବାକୁ ଚାହୁଁଛନ୍ତି ଯେଉଁମାନେ, ଆସିକି ଭାଇଙ୍କ ସହିତ ଦେଖା କରିକି ଆପଣ ଯାଇପାରିବେ, କଥା ହେଇପାରିବେ, ବୁଝିପାରିବେ। ତ ଚାଷ କରିକି ଆପଣ କେତେ ଖୁସି ଅଛନ୍ତି?
ଚାଷ କରିକି ବେଶୀ ଖୁସି ଅଛନ୍ତି। ଯେକୌଣସି ଚାଷୀ ଭାଇ ଯଦି ଚାଷ କରିବେ, ସେ ଗୋବର ଖତ କେନେ ଛାଡ଼ବେ। ଯେକୌଣସି ଚାଷୀ ବି, ଯେକୌଣସି ଚାଷୀ ଯଦି ଗୋବର ଖତ ଛାଡ଼ିଦେଲା, ମୁଁ ସେ ରାସାୟନିକ ସାର ନାଇଁ କରବା ବେଲେ ଚାଷୀ ସଫଳ ହେଇ ନାଇଁ ପାରେ। ମେନ୍ କାମ ହେଲା ସାର୍ ଏଇଟା।
ଦେଶୀ ଗୋବର ମିନିମମ୍ 2 ଟ୍ରଲି, 2 ଟ୍ରାକ୍ଟର।
ଖତ ନିହାତି ଦରକାର। 2 ଟ୍ରାକ୍ଟର ଦରକାର।
ଗୋଟେ ଏକରକୁ।
ଗୋଟେ ଏକରକୁ। ଆଉ ସେ ଚାଷ ସେ ଯଦି ନିଆ ଆଣିଲା ବେଲେ ସେ ଚାଷ ଫେଲ୍ ହେଇଯିବା ସାର୍। ମୋର କରଲା ଏମିତି ହେଲା ବୋଲବା। କିନ୍ତୁ ଆମର ହେଉଛି ମେନ୍ କାମ ହେଉଛି ଭାତ। ଭାତ ଭଳିଆ ସେ ଖାଦ୍ୟ ସେ ଖତଟା ହେଉଛି ଗଛ।
ହେଉଛି ଖତଟା। ଆଉ କ'ଣ ଏଥିରେ ନିହାତି ଗୋଟେ ଖତ କହିଲେ?
ଆଜ୍ଞା।
ଆଉ କୋଉ ଜିନିଷଟା ଟିକେ ଧ୍ୟାନ ଦେବା କଥା?
ଆଉ ଧ୍ୟାନ ଦେବାର କଥା ତ ଆମର ସେ ଡ୍ରମ୍ ମାନେ ନାଇଁ ନା ସାର୍। ଆମେ ତ ଜୈବିକ ସାର ନିଜେ ତିଆରି କରିଥିଲୁ। ଜୈବିକ ଡ୍ରମ୍ ମାନେ ସବୁ ଘର ନେଇଛୁ, ସବୁ ଭିତରେ ଜୈବିକ ସାର।
ମାନେ କାଣା, ଜୀବାମୃତ?
ଜୀବାମୃତ ସବୁ ସାର ଦେଇଛୁ ସାର୍। ବର୍ତ୍ତମାନ ଅନ୍ୟ ଲୋକ ବୋଲବେ, ମୁଇଁ ଲିମ୍ ତେଲ ଖୋଜିକରି ଆନଛେ, ଲିମ୍ ତେଲ ଏକା ମାରୁଛେ।
ନିମ୍ ତେଲ ମାରୁଛନ୍?
ବର୍ତ୍ତମାନ।
ବେଶୀ ରାସାୟନିକ ସାର ଆପଣ ବ୍ୟବହାର କରୁନାହାନ୍ତି?
ମୁଇଁ ରାସାୟନିକ ଲୋକକେ ବିଷ ନେଇ ଦେ ବୋଲି ଭାବୁଛେ। ଲୋକକେ ବିଷ ଦେବାଟା ନିଜେ ଭୁଲ।
ତ ଯୋଉ ଚାଷୀ ଭାଇମାନେ ଶୁଣୁଛନ୍ତି, ଦେଖୁଛନ୍ତି, ଗୋଟେ ଜିନିଷ ହେଲା ଗୋବର ଖତ ବ୍ୟବହାର କରନ୍ତୁ। ଆଉ ଗୋଟେ ହେଲା ନିମ୍ ତେଲ।
ଆର୍ ଲିମ୍ ତେଲ।
କେତେ ଦିନ ଥରେ?
ଲିମ୍ ତେଲ ଆପଣ ସେ ଗଛ ଦେଖିକରି ମାରବାକୁ ପଡ଼ବା ସାର୍।
ମାନେ କେତେ ଦିନ ଥରେ? ନାଇଁ, 5-7 ଦିନ ଥରେ ନା?
ନାଇଁ, 15 ଦିନ ଥରେ ଟିକେ।
ଦେଖିକରି, ଲୋକ ରୋଗ ପୋକ ଦେଖିକିରି ମାରିବା
ରୋଗ ସେଟା ବି ସାର୍ ସେମିତି ମାରବାଟା ନି। ସେ ସକାଳରୁ 12 ବଜା ତକ୍ ମାରିବେ ନାହିଁ।
କାହିଁକି ଏଥିରେ ସବୁ ମହୁମାଛି ଆସିକରି ବସୁଛନ୍ତି ସାର୍। ମହୁମାଛି ଟାଇମ୍ରେ ଯଦି ଔଷଧ ମାରିଦେବ ବୋଲେ ସେ ବସି ପାରିବେନି। ଅଣ୍ଡିରାରୁ ମାଇ ଫୁଲ ସେ ବସି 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 ସଂଯୋଗ କରୁଛନ୍ତି। ହେଲେ ସେ ଯଦି ଔଷଧ ମାରି ଦେଇଥିବ ବୋଲେ ସେ ନେଇ ଖାଲି ଯେତେବେଳେ ଔଷଧ ମାରିବ, ଉପରଲି ମାରିବ। ଉପରଲି ମାରିଲେ କାହିଁ ତାକେ ଠିକ ହବା। ମହୁମାଛି ଅନେକ ପ୍ରକାର ସେ
ହଁ, ଯେଉଁ ସଂଯୋଗ କରିକି ତାଙ୍କର ଯେଉଁ ଅଣ୍ଡିରା ମାଇ ଭିତରେ ଯେଉଁଟା ହଁ,
ସମ୍ପର୍କ ରହବା। ସେଟା ହେଇନି ପାରେ। ସକାଳୁ ଉଠିକରି ମାରିଦେଲେ ବି ସାର୍ ନେଇ ହେଇପାରେ। ସେଟା ଉପରଲି ମାରବାକୁ ପଡ଼ବା। ଉପରଲି ମାରିଲେ ସକାଳେ ସବୁ ଏରିଆକେ ସବୁ ଲୋକ ସେମାନେ ବୁଲିକରି ଭାଗିଯିବେ। ଇତିରୁ ହେତି ସଂଯୋଗ କରି କରି ସେଟା ବି ନିଜେ ଟିକେ ଧ୍ୟାନ ନେଇ ଦେଇଥିବ ବୋଲେ ନିଜର ଚାଷକେ ଟିକେ ଫେଲ୍ ହବା ସାର୍।
ନା, ସାଇଜ୍ ଦେଖୁଥିବେ କିଭଳିଆ କଲରାର, ମାନେ 6 ଇଞ୍ଚ ପାଖାପାଖି କଲରା ସାଇଜ୍। ତ ଏଇଟା ବି ସେଇ ସେମ୍ ପ୍ରୋସେସ୍ରେ କରୁଛନ୍?
ସେମ୍ ପ୍ରୋସେସ୍ ସାର୍।
ସେ ଗୋବର ଖତ ଦେଇକରି ଡିଏପି ପଟାସ ଟିକେ ଦେଇକରି କରୁଛନ୍?
ହଁ ସାର୍, ଏଇଟା ଏମିତି ଏକା।
ଏଇଟା ପୁରା ବଢ଼ିଆ ଦେଖନ୍ତୁ, ଏଇଟା ମାନସ ଭେରାଇଟି।
ଏଇଟା ମାନସ ଭେରାଇଟି।
ଏଇଟା ସବୁ ସେ ସିଙ୍ଗଲ ଟ୍ରେଲିଜରେ କରୁଛନ୍ ବାଉଁଶ ପୋତିକରି। ଏ ବାଉଁଶ ଗୁଡ଼ା କେତେ ଫୁଟରେ କେତେ ଫୁଟ ଅଛି?
ଏଇଟା 8 ଫୁଟରେ 8 ଫୁଟ ଅଛି ସାର୍।
ବାଉଁଶ ଗୁଡ଼ା?
ବାଉଁଶ ଗୁଡ଼ା।
ଏଟା ଏତେ ଏତେ ହାଇଟ୍ କାହିଁ ପୋତି ଦେଇଛନ୍ତି?
ହାଇଟ୍ଟା ବୋଲେ ଗଛ ବେଶୀ ଓଭର ହେଉଛି ନା। ଏଇ ଗଛଟା ଆର୍ କେତେ ବି ବଢ଼ତା, କିନ୍ତୁ ଆମେ ଏତିକି ଏଇ ଏଇଟା
ଏଟା କେତେ ଫୁଟ ରଖୁଛ ଏଇଟା? ଏଇ ତାରଟା କେତେଟା ତାର ଦେଇଛ ଏଇଟା?
ତିନିଟା ତାର ଦେଇଛୁ ସାର୍।
ତିନିଟା ତାର।
ଆର୍ ଏ ପ୍ଲାଷ୍ଟିକ ତଲେ ପ୍ଲାଷ୍ଟିକ ଗୋଟେ ଦେଇଛୁ।
ତଳଟା ପ୍ଲାଷ୍ଟିକ ଆଉ ସବୁ
ତିନିଟା ତାର ଏକା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ତାର ଆମର ଲୁହା ତାର ତିନିଟା, ଜିଆଇ ତାର।
ଆଜ୍ଞା।
ଆଉ ପ୍ଲାଷ୍ଟିକ ତାର ଗୋଟେ ତଳେ।
ତଲେ।
କେତେ ଫୁଟରେ ସବୁ ଦେଇଛ? 1.5 ଫୁଟ, 2 ଫୁଟରେ ବୋଧେ?
ହଁ, 2 ଫୁଟରେ।
2 ଫୁଟରେ ଗୋଟେ ଗୋଟେ ତାର।
ତାର।
ଆଉ ଏଇ ଯୋଉ ଧଳା ସୂତା ସବୁ ଦେଇଛ, ଏମିତି କ୍ରସ୍ ମାରିଛ?
କ୍ରସ୍ ମାରିଛୁ, ସେ ଗଛ ଧରି ଧରି ପଲାବେ।
ଆଚ୍ଛା। ଏଇଟା ଆଉ କେତେ ଫୁଟରେ କେତେ ଫୁଟ ଗଛ ଦେଇଛ, ଏଇ ଯୋଉଟା ଗଛ ଗଛ?
ଗଛ 2 ଫୁଟରୁ 2 ଫୁଟ ସାର୍ ହବା। ଏତିକି ଆଉ ଗ୍ୟାପ୍ ହବା ତ ସାର୍।
ଆଉ ସେଟା ଦେଇନ ଗଛ?
ଏତି ଆମେ ଟମାଟୋ ଫେର ଜଗାମା। ଏତି ଟମାଟୋ ଜଗାମା।
ଏଇଟା ଉଠିଲା ପରେ ଇଏ ଟମାଟୋ ଜଗେଇବ?
ଏଇଟା କାଟିଦେମା ସାର୍, ତାର ଡେଟ୍ ପୁରି ଆସୁଛି ନା, ତାର ଡେଟ୍ ପୁରିଲା ପରେ କାଟିଦେମା, ତାପରେ ଟମାଟୋ ଜଗାମା।
ତ ଏଇ ମଲଚିଂ ଥିବା, ଏଇ ଡ୍ରିପ୍ ସବୁ ଥିବା?
ସବୁ ଥିବା ନା। ଖାଲି ଏଇ ଗଛକେ ଏକା କାଟିଦେମା। ଗଛକେ କାଟିଦେଇକି ଟମାଟୋ କରମୁ ବୋଲିକି ଏତେ ପରିଶ୍ରମ ସାର୍, ନହେଲେ ପରିଶ୍ରମ ଆମର ତାର ମାନେ ଟମାଟୋ କଲେ ତାର ମାନେ ସେଟା
ତାପରେ ଟମାଟୋ ସରିଲା ପରେ ପୁରା ଆଉଥରେ ଚାଷ କରିଦବ?
ସବୁ ସମ୍ପୂର୍ଣ୍ଣ ଏନା। ହଁ, ଚାଷ
ମାନେ ଥରେ କଲେ ଆପଣ କଲରା କରିବେ, ଟମାଟୋ ବି କରିପାରିବେ?
ଆଜ୍ଞା ସାର୍, ଏଇଟା ହଉଛି
ଟମାଟୋ ଆଉ କ'ଣ କ'ଣ କରିବେ? ବାଇଗଣ ଫାଇଗଣ ସବୁ କରିପାରିବ?
ହେଇପାରବା ସାର୍। ସବୁ ହେଇପାରବା, କିନ୍ତୁ ଆମର ଲାଭ ହଉଛି ଟମାଟୋ। କଲରା ହଉଛି ତାର ମାନେ ଖର୍ଚ୍ଚା। ଆମେ ଏଇ ମଲଚିଂ ଖର୍ଚ୍ଚ, ଲେବର ଖର୍ଚ୍ଚ କରଲାରେ ସେଟା ମେକଅପ୍ ହେଇଯିବା ସାର୍। କିନ୍ତୁ ଟମାଟୋ ଯେନ୍ଟା ଜଗାମା, ଖାଲି ଜଗାଲା ହେତ୍କି ନା, ହେଟା ଖାଲି ବିକବାଟା ନା।
ଖାଲି ଟମାଟୋ, ଖାଲି ଯାହା ବିହନ କିଣିବାଟା, ଗଛଟା କରିବାଟା।
ଆରୁ ଗଛଟା କରିବା।
ଆଉ ସବୁ ଆଉ ଖର୍ଚ୍ଚ ଆପଣଙ୍କର ଡ୍ରିପ୍, ମଲଚିଂ ସବୁ ଖର୍ଚ୍ଚ ରହିଗଲା ନା?
ତାର ମାନେ ସେଟା ଆମର ସେଟା ଖର୍ଚ୍ଚ ପରେ କରଲା ଏକା ସେ ସମ୍ପୂର୍ଣ୍ଣ ଦେଇ ଦେଇଛି ନା।
କଲରା ତ କଚି ଲାଭ ଦେଇ ଦେଇଛେ। 25,000 ଖର୍ଚ୍ଚ କରି 1.5 ଲକ୍ଷ ବିକିଛନ୍।
ହଏ ସାର୍।
ବୁଝିଲ?
ସେଥିର୍ଲାଗି ଏଇଟା ଏଥିରେ ଖର୍ଚ୍ଚ ହଉଛି କରଲା ଦେଇ ଦେସି, ଆର୍ ଆମେ ସେ ଲାଭଟା ହଉଛି ସେଟା ଆମର ନା, ଆର୍ ସେଥି ନେଲେ ନା, କିନ୍ତୁ ଆମକେ ଏତି ବହୁତ ଭଲ ଲାଗୁଛି।
ଆପଣଙ୍କର ଯୋଉ ଦୁଇଟା ଭେରାଇଟି, ଗୋଟେ ମାନସ କରିଛନ୍ ଆଉ ଗୋଟେ ୟୁଏସ୍ 826।
ଆଜ୍ଞା।
ଦୁଇଟା ଭେରାଇଟି କୋଉଟା ଭଲ?
ଦୁଇଟା ସବୁ ଭଲ ଲାଗୁଛି ନା ସାର୍।
ଆଚ୍ଛା, ଫଳ ଅଧିକ କୋଉଟାରେ?
ସେଟା 826ଟା ଟିକେ ବେଶୀ ଫଳ ଧରୁଛି, ଇଏ ଟିକେ ଓଜନ ବେଶୀ, କିନ୍ତୁ ଫଳ ଟିକେ କମଜୋର। ଟିକେ
ମାନେ ଫଳ ଟିକେ କମ୍ ଏଟା, କିନ୍ତୁ ବଡ଼ ଲମ୍ବା ଟିକେ ଏଇଟା ଅଧିକ।
ଲମ୍ବା ଟିକେ।
ମାନସଟା।
ମାନସଟା ଲୋକ ଏଇଟାକୁ ବେଶୀ ନିଅନ୍ତି।
ଏଇଟା ବେଶୀ ନେଉଛନ୍ତି। ଆଉ ହେଟା ବି ଭଲ ନେଉଛି କି ହେଟା, କିନ୍ତୁ ଫଳ ଅଧିକ।
ବେଶୀ ନିଅନ୍ତି। ହଁ, ସେଟା ଏଇଟା ହଏ।
ଏଟା ଟିକେ ଛୋଟ ହେଟା। ଦୁଇଟା ଯାକ ଭେରାଇଟି ଭଲ।
ଦୁଇଟା ଏକା ଭେରାଇଟି ଭଲ।
ଆଚ୍ଛା।
ଆଜ୍ଞା।
ଏଇ ସେଇଟା ଟିକେ ଫଳ ସରିଗଲାଣି।
ସେଟା ଆଗ ଟିକେ 10 ଦିନର ପୂର୍ବରୁ, ଏଇଟା 10 ଦିନ ପରେ।
ଏଇଟା ଏଥିପାଇଁ ଟିକେ ଚିକଣ ଦେଖାଯାଉଛି।
ଆଜ୍ଞା ସାର୍, ସେଥିର୍ଲାଗି ଆଜ୍ଞା ଏଇଟା 10 ଦିନର ପରେ ହେଲା।
ସାର ଔଷଧ ବେଶୀ କିଛି ଲାଗୁନି ଏଥିରେ, ଖାଲି ଯାହା ମୂଳ ସାର ଯାହା ଦେଇଥିଲେ ସେଇ ଅଲଗା ସ୍ପ୍ରେ ଫ୍ରେ ଆଉ କିଛି ନାହିଁ?
ସେ ମୂଳ ସାର ନା। କିଛି ନାଇଁ କରବାର ସାର୍। ଏଠି ଇ ଗଛ ନେ ବିଲକୁଲ ସ୍ପ୍ରେ ନାଇଁ କରବାର ତା ଆମେ ବର୍ତ୍ତମାନ ଲାଗି। ହେଲେ ମୁଇଁ ଭାବୁଛେ ଯେ ଏତେ ଗୌରବ ଅଛି ଯେ ସାଲା କରଲା ନେ ବେଶୀ ଲାଭ ଅଛି ବୋଲଛେ। ବରବଟି ଯଦି କରତି ବେଲେ ଆଜ୍ଞା ଲାଖୁ ଲାଗତା ନା, ଲାଖୁ ଲାଗି ଫେର ଔଷଧ ଦେତୁ ନା, ଏସନ ଔଷଧ ଦେବାର ନାଇଁ ପଡ଼ବା।
କଲରା ଗୋଟେ ଚାଷ, ରୋଗ ବି ଏଥିରେ ବେଶୀ
ବେଶୀ କମ, ବିଲକୁଲ କମ, ବିଲକୁଲ କମ।
କମ। ଆଉ ରେଟ୍ ବର୍ଷ ସାରା 50-60 ଟଙ୍କାରୁ ତ କମ କେବେ ନାହିଁ।
ସାର୍, ଏବେ ବର୍ତ୍ତମାନ
ଟମାଟୋ ବାଇଗଣ କମି ଯାଉଛି, ଏ ବର୍ଷ ଟମାଟୋ 2 ଟଙ୍କା ହେଇଗଲା।
ହେଇଗଲା।
କିନ୍ତୁ କଲରା କେବେ ତ 2 ଟଙ୍କା ହବାର କେବେ ଶୁଣିଛନ୍ତି ଆପଣ?
ନାଇଁ ସାର୍, ଯେନ୍ ଦିନ ରେଟ୍ କମିଯିବା ସାର୍, ସେଦିନ ଆମର କରଲା ସରିଯିବା। ହେଲେ ଚାଷୀ ନୁ ତାର ନର କେତେ ଉପରେ ଥିବା ତା ଆର୍ କେତେ ଭଲରେ ଥିବା ତା।
କଲରା ଗୋଟେ ଏମିତି ଚାଷ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ଚାଷୀ ଭାଇମାନେ, କଲରା ଗୋଟେ ଚାଷ କରନ୍ତୁ ଯଦି ଆପଣଙ୍କୁ ଭଲ ଇନକମ୍ ଚାଷରେ କରିବାର ଅଛି। ବେଶୀ ରୋଗ ପୋକ ନାହିଁ।
ନାଇଁ।
ଥରେ କଲ ବୋଲେ ଦୁଇଟା ଚାଷ ବି କରିପାରିବ ଏଥିରେ।
ଦୁଇଟା ଚାଷ ଗ୍ୟାରେଣ୍ଟି ହେଉଛି।
ଆଉ ଏଇ ଯେଉଁ ଭେରାଇଟି ଦୁଇଟା ଆପଣଙ୍କ 826 ଆଉ ଏଇ ଯେଉଁଟା ଆପଣଙ୍କର କହିଲେ ମାନସ।
ମାନସଟା।
ଏଇଟା ସବୁ ମାଟିରେ ହେଇପାରିବ?
ସବୁ ମାଟିରେ ହେଇପାରିବ, ସବୁ ମାଟିରେ ହେଇପାରବା। ଏ ହେଉଛି ଆମର ଖଲି ମାଟିଟା, ଆମର ଏଇ ଅଞ୍ଚଳ ଲାଗି ଖଲିଆ ମାଟି ବୋଲସୁଁ ସାର୍।
ଆଚ୍ଛା, ଏଥିରେ ବି ହେଉଛି ଭଲ?
ଏଥିରେ ବି ଭଲ, ଏଥିରେ ତ କର୍ମା ସାର୍, ଏଇ ଖଲିଆ ମାଟି ନା କେମିତି କର୍ମା?
ଖଲିଆ ମାଟିରେ ଅଲଗା ଚାଷ କାଣା ଏଥିରେ ଭଲ ହୁଏ ଆଉ?
ଆଉ ଭେଣ୍ଡି ବି ହୁଏ।
ଭେଣ୍ଡି ବି ଭଲ ହୁଏ।
ଭେଣ୍ଡି।
ତ ଆଜି ଆମେ ଭିଡ଼ିଓ ଦେଖୁଥିଲେ ମାନସ ଭେରାଇଟି ଆଉ ଗୋଟେ ୟୁଏସ୍ 826 ଭେରାଇଟି। ତ କଲରା ଚାଷ ଆପଣମାନେ ଯେଉଁମାନେ ଚାଷୀ ଭାଇ ଦେଖୁଛନ୍ତି, ଏଇଟା ଗୋଟେ ଭଲ ଲାଭଜନକ ବ୍ୟବସାୟ ଗୋଟେ, କମ୍ ଖର୍ଚ୍ଚ, ଆଉ ଆପଣଙ୍କର କେବେ ରେଟ୍ଟା, ଆପଣଙ୍କର ପ୍ରାଇସ୍ଟା କେବେ ଫ୍ଲକ୍ଚୁଏଟ୍ ହୁଏନି।
ଆଉ ମାନେ ଏଥିରେ ରୋଗ ପୋକ ଟିକେ କମ୍।
କମ୍ ସାର୍।
ଆଉ ୩ ମାସ ଭିତରେ କିଛି ନହେଲା ଗୋଟେ ଏକରରୁ ୩ ଲକ୍ଷ, ୧.୫ ଲକ୍ଷରୁ ୨ ଲକ୍ଷ ଟଙ୍କା ପାଖେ ଲାଭ ପଳେଇ ଆସିବ ଆପଣଙ୍କର, ମାତ୍ର ୨୦ରୁ ୨୨ ହଜାର ଖର୍ଚ୍ଚା।
ଆଜ୍ଞା।
ତ ଚାଷୀ ଭାଇ କରିକି ବହୁତ ଖୁସି ଅଛନ୍। ମାର୍କେଟିଂର ବି କିଛି ଅସୁବିଧା ନାହିଁ, ବେପାରୀ ଆସିକି ଡାଇରେକ୍ଟ ବାରିରୁ ନେଇଯାଉଛନ୍ତି।
ବାରିରୁ ନେଉଛନ୍ ସାର୍।
ତ ଆଜି ପାଇଁ ଆମେ ଭିଡ଼ିଓକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଚାଷୀ ଭାଇଙ୍କୁ, ଆମକୁ ଦିଗ୍ଦର୍ଶନ ଦେଲେ। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ତାଙ୍କର ନମ୍ବରଟା ମୁଁ ଦେଇଛି ଯେଉଁ ସ୍କ୍ରିନ୍ରେ, ସେଇ ନମ୍ବରରେ ଫୋନ୍ କରିକି ଯାହା ବି ଜାଣିବାକୁ ଚାହୁଁଛନ୍ତି ଆପଣ କଥା ହେବେ। ତ ରହିଲା ଆଜି ପାଇଁ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।